ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଫେର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମକୁ ଫେର ଟାଇମ୍ ମିଳିଯାଇଛି ରାପିଡୋ ଉପରେ ଟ୍ୟାକ୍ସି କରିବା, ଆପଣମାନଙ୍କୁ ପୁରା କଣ୍ଟିନ୍ୟୁସ୍ ଭିଡ଼ିଓ ଦେଖେଇବା। କିଛି ଦିନ ହେଲା ଫିଲହାଲ ଭିଡ଼ିଓ ଆସିପାରୁନଥିଲା, ଏଇଥିପାଇଁ କି ମୋର ଯେଉଁ କାମ କରୁଛି ତ ଦିନରେ କରୁଥିଲି। ତ ଫାଇନାଲି ମୁଁ ଏବେ 10ଟା ବେଳକୁ ମାର୍କେଟକୁ ଆସି ସାରିଲିନି ଆଉ ଉବେର ଆପ୍କୁ ବି ଓପନ୍ କରିଦେଇଛି। ତ ଫାଷ୍ଟ ରାଇଡ଼ ଆସିନି, ତ ଫାଷ୍ଟ ରାଇଡ଼କୁ ଦେଖିବା କେତେବେଳେ ଆସୁଛି। ଆଉ କାଲିଠୁ, କାଲି ନାହିଁ, ପରଦିନଠୁ ଆମେ ଫେର ରାପିଡ଼ୋରେ କାମ କରିବା। ରାପିଡ଼ୋରେ ସବସ୍କ୍ରିପସନ୍ ପ୍ଲାନ୍ ଅଛି, ତ ସେଇ ପ୍ଲାନ୍କୁ ରିଚାର୍ଜ କରିକି ଫେର ସେଥିରେ କଣ୍ଟିନ୍ୟୁ କାମ କରିବା। ତ ସେଥିରେ ବି ଭଲ ପଇସା ହେବ। ଆଉ ଦିନ ସାରା ଆଜି ପୁରା ଉବେରରେ ଖାଲି ଟ୍ୟାକ୍ସି କରିବା, ଆପଣମାନଙ୍କୁ ବି କଣ୍ଟିନ୍ୟୁ ଦିନ ସାରା ର ଯେଉଁ ଦେଖେଇବା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ସ୍ପେଶାଲ ହେବ। ଗାଇସ୍, ମୁଁ ଏବେ ଶହୀଦ ନଗରରେ ଅଛି ଆଉ ଏପର୍ଯ୍ୟନ୍ତ ଘଣ୍ଟେ ଅପେକ୍ଷା କଲା ପରେ ବି ଗୋଟେ ରାଇଡ଼ ଆସିନି। ତ ଗୋଟେ ରାଇଡ଼ ଆସିଥିଲା, ହେଲେ କିନ୍ତୁ କ୍ଲିକ୍ କରୁ କରୁ ଭାଇ କଟିଗଲା, ତ ମ୍ୟାଚିଂ ହେଲା ନାହିଁ। ତ ଏ ସର୍ଟ ରାଇଡ଼ଟା ଥିଲା। ତ ଏବେ ଆମେ ଦେଖିବା, ବଡ଼ ରାଇଡ଼କୁ ଅପେକ୍ଷା କରିବା, ତ କେତେ ସମୟ ପରେ ଆସୁଛି। ତ ମାନେ ଘଣ୍ଟେ ପାଖାପାଖି ହେଇଗଲାନି, ତ ଗୋଟେ ବି ରାଇଡ଼ ଏପର୍ଯ୍ୟନ୍ତ ଆସିନି। So guys, finally first order ଗୋଟେ ଆସିଯାଇଥିଲା। ତ ଭବାନୀ ମହଲ ପାଖରୁ ମୁଁ ଆଣିଥିଲି ପଳାଶୁଣି। ତ ଆଜି ଏଇ ରାଇଡ଼ରେ ମୋତେ ମିଳିଲା 60 ଟଙ୍କା। ଆଉ ଗୋଟେ ରାଇଡ଼ ଆସିଯାଇଛି, ଟିକେ ଭଲ ରାଇଡ଼ ଆସିଛି। ତ ମୁଁ ଏବେ ସେଇ ଲୋକେସନ୍ ପାଖକୁ ଯାଉଛି। ହଂସପାଳ ଛକ ଆଗରୁ ଫେର ଆଉ ଗୋଟେ ରାଇଡ଼ ଆସିଯାଇଥିଲା ସେ ପାଖରୁ, ତ ଆଣିକି ଏବେ ବାହାରିଲି, ଆଣିକି ଛାଡ଼ିଲି ଶହୀଦ ନଗରରେ। ତ ଏବେ ଦୁଇଟା ରାଇଡ଼ କମ୍ପ୍ଲିଟ୍ ହେଇଗଲାନି। ତ ଫାଷ୍ଟ ରାଇଡ଼ରେ ଥିଲା 60 ଟଙ୍କା, ଫେର ସେକେଣ୍ଡ ରାଇଡ଼ ଥିଲା 80 ଟଙ୍କା। ତ ମିଶେଇକି କେତେ ହେଇଗଲା? 140 ଟଙ୍କା ହେଇସାରିଲାନି। ତ ଏବେ ଆଉ କିଛି ରାଇଡ଼କୁ ଅପେକ୍ଷା କରିବା। ସୋ ଗାଇସ୍, ଏଠାରେ ଆମେ ଟିକେ ପେଟ୍ରୋଲ ପକେଇଦେବା, ତାପରେ ଗାଡ଼ିକୁ ଫେର ଚଲେଇବା, କାହିଁକିନା ସକାଳୁ ପେଟ୍ରୋଲ ପକେଇନି। ତ ଯେହେତୁ 140 ଟଙ୍କା ଇନକମ୍ ହେଇଗଲାନି, ତ 100 ଟଙ୍କାର ପେଟ୍ରୋଲ ପକେଇଦେବା, ତାପରେ ଆଜି ଦିନ ସାରା ଫେର ବୁଲିବା। ସୋ ଗାଇସ୍, ଫାଇନାଲି ଏବେ ପାଞ୍ଚଟା ଟ୍ରିପ୍ ହେଇଯାଇଛି, ତ 232 ଟଙ୍କା ହେଇଛି। ତ ଆଜି ଟିକେ ପୁରା ସ୍ଲୋ ରାଇଡ଼ ଚାଲିଛି, କାହିଁକିନା ଆଜି ଯେହେତୁ ସଣ୍ଡେ, ତ ମୁଁ ଭାବୁଛି କି ଭଲ ଭାବରେ ରାଇଡ଼ ବାଜିବା କଥା, ହେଲେ କିନ୍ତୁ ଆଜି ବହୁତ ସ୍ଲୋ ଚାଲୁଛି। ତ ମୁଁ ଭାବୁଛି କି ଏବେ ଆଉ ଟିକେ ପରେ ରାଇଡ଼ ମିଳିବ, ହେଲେ କିନ୍ତୁ ଆମେ 10 ମିନିଟ୍ ଖଣ୍ଡେ ଅପେକ୍ଷା କଲେନି, ହେଲେ କିନ୍ତୁ ରାଇଡ଼ ଏଠାରେ ମିଳୁନି। ତ ଯେହେତୁ ମୁଁ ଅଛି 1 ନମ୍ବର ମାର୍କେଟରେ, ତ ଆଜିଠୁ ଆମେ ରାପିଡ଼ୋ ଉବରରେ କାମ କରୁଛୁ। ତ ଆଜିର ଦିନଟି ଆମ ପାଇଁ ଟିକେ ଭଲ ଅଛି, କାହିଁକିନା ଆଜି ମେଘ ପାଗ ଟିକେ କାଳିଆ କାଳିଆ ପାଗ କରିଛି, ତ ସେଇଥିରେ କାମ କରିବା ପାଇଁ ଟିକେ ମନ ଲାଗୁଛି। ହେଲେ କିନ୍ତୁ ଭାଇ ଭଲ ରାଇଡ଼ ମିଳୁନି, ତ ସର୍ଟ ସର୍ଟ ରାଇଡ଼ରେ ଟିକେ ମନ ଭାଙ୍ଗି ଯାଉଛି। ହେଲେ ଦେଖିବା, ସକାଳୁ ଦୁଇ ତିନିଟା ରାଇଡ଼ ଭଲ ବାଜିଥିଲା, ଏବେଠୁ ଆଉ ଭଲ ବାଜୁନି। ତ ମୁଁ ଏବେ ଭାବୁଛି କଳ୍ପନା ଆଡ଼େ ଯିବି। କଳ୍ପନା ଆଡ଼େ ଦେଖିବା କେତେ କ'ଣ ଆମକୁ ମିଳୁଛି ରାଇଡ଼। ଆମେ ଯିବା ହୋଟେଲ ଆଡ଼କୁ, ଟିକେ ଖାଇକି ଆସିବା। ତ ଖାଇଲା ପରେ ତ ଟିକେ ଗାଡ଼ି ଚଲେଇବା, ନହେଲେ ଭୋକ ଲାଗିଲାନି ନା। ଆଜିର ଆମ ଦିନର ଖାଇବା ଆସିଯାଇଛି। ତ ଏବେ ମୁଁ ଯେହେତୁ ଥିଲି ରେଲୱେ ଷ୍ଟେସନ ପାଖରେ, ତ ଆଇଟମ୍ ମସ୍ତ ଅଛି: ଭାତ, ଡାଲି, ସୋୟାବିନ୍ ତରକାରୀ, ତା ପୋଟଳ କଷା, ତାପରେ ଆଳୁ ଭଜା, କଲରା ଚିପ୍ସ ଭଜା। ତ ଖାଇକି ମୁଁ ତ ଥିଲି କଳ୍ପନାରେ, ସେଠାରୁ ଗୋଟେ ରାଇଡ଼କୁ ଧରିକି ଆସିଥିଲି କିଟ୍। ତ କିଟ୍ ଛକରେ ଯେତେବେଳେ ତାକୁ ଡ୍ରପ୍ କରିଦେଲି, ତ ମୋତେ ମିଳିଲା 130 ଟଙ୍କା। ଆଉ ଏବେ ଯାଉଛି ରୁମ୍କୁ। ଆଜିର ମୋ ଇନକମ୍ କଥା କହିବି ତ 339 ଟଙ୍କା ମୋର ହେଇଛି ଛଅଟା ଟ୍ରିପ୍ରେ। ଆଉ ବେଶୀ ସମୟ କାମ କରିନି, ସେମିତି 5 ଘଣ୍ଟା ମୋତେ ଲାଗୁଛି କାମ କରିଛି। ଆଉ କିଛି ଟାଇମ୍ ମୁଁ ରେଷ୍ଟ କରିଛି। ଆଉ କଳ୍ପନାରେ ଯେଉଁ ଯାଇଥିଲି, ସେଠାରେ ବି ଖାଇକି ଟିକେ ରେଷ୍ଟ କରିଥିଲି। ଆଉ ବର୍ଷା ବି ଟିକେ ହେଉଥିଲା, ତ ସେଥିରେ ବି ଟିକେ ରେଷ୍ଟ ନେଇଯାଇଥିଲି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you so much watching. Har Har Mahadev.